ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଇଂରାଜୀରେ ଜିରୋ, ଅତି କମଜୋର, ପୁରା ଦୁର୍ବଳ, ଏହି କଥା କହି ଆପଣଙ୍କୁ ଆପଣଙ୍କ ସାଙ୍ଗସାଥି, ଟିଚର୍ସ ମାନେ ଇନସଲ୍ଟ କରୁଛନ୍ତି କି? ଆଉ ଆପଣମାନେ ନିଜେ ବି ଅନୁଭବ କରୁଛନ୍ତି କି? ତାହେଲେ ଏଇଟା ଆପଣଙ୍କର ଭୁଲ ହେଇଯିବ। ଯେହେତୁ ଆଜିର ଏହି ଇଂଲିଶର ଗୋଟେ ଟ୍ରିକ୍ ନେଇ ଆସିଛି, ଯାହାକି ଯେତେ ବଡ଼ ବଡ଼ ଓଡ଼ିଆ ବାକ୍ୟକୁ ଆପଣମାନେ ଚୁଟକିରେ ଅତି ସହଜରେ ଅନୁବାଦ କରିଦେଇ ପାରିବେ। ଆଉ ଯେଉଁମାନେ ଆପଣଙ୍କୁ ଏହିଭଳି ଭାବୁଥିଲେ, କମଜୋର ବୋଲି ଭାବୁଥିଲେ, ସେମାନଙ୍କୁ ଦେଖେଇ ସେମାନଙ୍କୁ ଆପଣଙ୍କର ପାରିବା ପଣିଆ ଦେଖେଇ ଦେଇପାରିବେ। ବାକି ରହିଲା ଆପଣମାନେ ଶିଖିବା ଦରକାର କିଭଳି ବଡ଼ ବଡ଼ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆପଣ ଚୁଟକିରେ ଟ୍ରାନ୍ସଲେଟ୍ କରିବେ, ଶିଖନ୍ତୁ। ତ ଦେଖନ୍ତୁ, ପ୍ରଥମେ କୋଉ ଭଳି ସେଣ୍ଟେନ୍ସ ମୁଁ ନେଇ ଆସିଛି। ଦେଖନ୍ତୁ, ଆମ ସ୍କୁଲର ପିଅନ ତାଙ୍କର କର୍ତ୍ତବ୍ୟରେ ନିଷ୍ଠାପର ଅଟନ୍ତି। ୱାଓ ଆଜ୍ଞା, ଦୂରବୀକ୍ଷଣ ଯନ୍ତ୍ରରେ ଦେଖନ୍ତୁ ନାହିଁ, ଛୋଟ ପରଦା କରି ଦେଖନ୍ତୁ ନାହିଁ, ୟୁଟ୍ୟୁବରେ ବଡ଼ ପରଦା କରନ୍ତୁ, ଜୁମ୍ କରନ୍ତୁ, ବଡ଼ ପରଦା କରି ଦେଖନ୍ତୁ, କ୍ଲିୟର ଦିଶିବ। ଓକେ, ତ ଦେଖନ୍ତୁ, ଆମ ସ୍କୁଲର ପିଅନ ତାଙ୍କର କର୍ତ୍ତବ୍ୟରେ ନିଷ୍ଠା
क्या हुआ?
ନିଷ୍ଠାପର ଅଟନ୍ତି। ଭାବୁଥିବେ ବହୁତ କଷ୍ଟ, ଏଇଟା ନାହିଁ। ତାପରେ ଆଗକୁ ଦେଖନ୍ତୁ, ସେ ବିଭିନ୍ନ ଶ୍ରେଣୀକୁ ପ୍ରଧାନ ଶିକ୍ଷକଙ୍କ ନୋଟିସ ନେଇଥାନ୍ତି। ଆହୁରି ଡରି ଯାଉଥିବେ, ବହୁତ ସହଜ ତ, ଖାଲି ଶିଖିବେ। ଦେଖନ୍ତୁ, ସେ ଅଫିସର ଆସବାସ ପତ୍ରକୁ ସଫାସୁତୁରା ରଖନ୍ତି। ୱାଓ! ଫେରନ୍ତୁ ନାହିଁ, ଡରନ୍ତୁ ନାହିଁ, ଦେଖନ୍ତୁ, ଶିଖିବେ, ତାପରେ ଆପଣ ବାଧ୍ୟ ହେଇଯିବେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଆମେଜିଂ, ଅସମ୍ ବୋଲିକିରି। ଦେଖିବେ, ଖାଲି ଦେଖନ୍ତୁ। ତାପରେ ଦେଖନ୍ତୁ, ସେ ଛାତ୍ରଛାତ୍ରୀଙ୍କୁ ଭଦ୍ର ବ୍ୟବହାର ଦେଖେଇଥାନ୍ତି। ଦେଖିବେ କେମିତି ଟ୍ରାନ୍ସଲେଟ ହଉଛି, ଶିଖନ୍ତୁ କେମିତି ହଉଛି। ଦେଖନ୍ତୁ, ପ୍ରଥମେ ଆପଣ କଣ କରିବେ? ଦେଖନ୍ତୁ, ଏଠି କର୍ତ୍ତା କିଏ? ଗୋଟିଏ ଗୋଟିଏ ବାକ୍ୟର କର୍ତ୍ତା କିଏ? ଆମ ସ୍କୁଲର ପିଅନ ତାଙ୍କର କର୍ତ୍ତବ୍ୟରେ ନିଷ୍ଠାପର ଅଟନ୍ତି। କିଏ କର୍ତ୍ତବ୍ୟରେ ନିଷ୍ଠାପର? ଆମ ସ୍କୁଲର ପିଅନ, ସିଏ ହଉଛି କର୍ତ୍ତା, ମାନେ ଇଂଲିଶରେ ସବଜେକ୍ଟ କହନ୍ତି। ତାକୁ ଆମେ ଚିହ୍ନଟ କରିଦେବା। ଆମ ସ୍କୁଲର ପିଅନ ଗଲା, ଆମ ସ୍କୁଲର ପିଅନ ଏତିକି, ଇଏ ହଉଛି ସବଜେକ୍ଟ। ଆକୁ ଆମେ ଏକ ଲେଖିଦେବା। ତାପରେ ପୁରା ଲାଷ୍ଟକୁ ପଳେଇଯିବା। ଅଟନ୍ତି, ଅଟନ୍ତି। ମୁଁ ପାର୍ଟ 1, 2ରେ ବାରମ୍ବାର ମୁଁ ପଢେଇଛି ଜିରୋରୁ ହିରୋ ଟପିକରେ। ଅଟେକୁ ଇଂରାଜୀରେ is, ଆମ୍, ଆର୍ କହନ୍ତି। ଓକେ, ତ ଏଠି is, ଆମ୍, ଆର୍ କହନ୍ତି ଅଟନ୍ତିକୁ। ତାହେଲେ is ନେବା ନା ଆମ୍ ନେବା ନା ଆର୍ ନେବା, କେମିତି ଜାଣିବା? ତ ଆମ ସ୍କୁଲର ପିଅନ ଜଣେ, singular, third person singular subject, ତେଣୁକରି is ନେବା। ତାହେଲେ ଆମ ସ୍କୁଲର ପିଅନକୁ ଇଂରାଜୀରେ କଣ କହିବା? The peon of our school. ଦେଖନ୍ତୁ, ଆମ ସ୍କୁଲର ପିଅନ, ଆମ ସ୍କୁଲର ପିଅନ ର ପାଇଁ ଆମେ ଅଫ୍ ନେଇଛେ। The peon of our school, complete. ତାପରେ ଅଟନ୍ତି, ଏଇଟା ଗଲା କଣ? ଏତି ପର୍ଯ୍ୟନ୍ତ ଏକ। ଇଏ ଆମ ସ୍କୁଲର ପିଅନ ଏକ ଗଲା। ଅଟନ୍ତିକୁ ଆମେ, ଇଏ ହଉଛି ସିଙ୍ଗୁଲାର, ତେଣୁକରି is ନେଇଯିବା। କମ୍ପ୍ଲିଟ। ତ ଇଏ ହେଲା ଦୁଇ, ଏଇଟା ଦୁଇ। ତ ତାପରେ ଆମେ ଏମିତି ପଳେଇ ଆସିବା, ଏମିତି। ଓକେ, ତ ଅତ୍ୟନ୍ତ ନିଷ୍ଠାପର, କର୍ତ୍ତବ୍ୟରେ ଅତ୍ୟନ୍ତ ନିଷ୍ଠାପର ଅଟନ୍ତି। ଅତ୍ୟନ୍ତ ନିଷ୍ଠାପର ଏଇ ପର୍ଯ୍ୟନ୍ତ ଚିହ୍ନଟ କରିଦେବା। ୟାକୁ ଆମେ ଦେଇଦେବା ଦୁଇ ପରେ ତିନି ଦେଇଦେବା। ଅତ୍ୟନ୍ତ ନିଷ୍ଠାପରକୁ କଣ କହନ୍ତି? ଅତ୍ୟନ୍ତ ଅର୍ଥ ବେଶୀ, ବହୁତ। ଓକେ, ବହୁତକୁ ଇଂରାଜୀରେ ଭେରି କହନ୍ତି, ନାଇଁ କି? ବହୁତ ନିଷ୍ଠାପର, ବହୁତ ଦୁଷ୍ଟ, ଭେରି ନଟି। ଓକେ, ବହୁତ ଭଲ, ଭେରି ଗୁଡ। ସେମିତି ଅତ୍ୟନ୍ତ ନିଷ୍ଠାପର, ଭେରି ସିନସିୟର, ଭେରି ସିନସିୟର, ଅତ୍ୟନ୍ତ ନିଷ୍ଠାପର, ଭେରି ସିନସିୟର। ତ ଲେଖିଦେବା VERY, very sincere, very sincere. Okay, very sincere, ଅତ୍ୟନ୍ତ ନିଷ୍ଠାପର। ଇଏ ହେଲା କେତେ? ତିନି। ଏଇଟା ତିନି। ତାପରେ ପୁଣି ଆଗକୁ ବଢିବା। ତାଙ୍କର କର୍ତ୍ତବ୍ୟରେ, ତାଙ୍କର କର୍ତ୍ତବ୍ୟରେ, ଇଏ ହେଲା କଣ? ଚାରି। ତାଙ୍କର କର୍ତ୍ତବ୍ୟକୁ ଇଂରାଜୀରେ କଣ କହନ୍ତି? His duty. ଯେହେତୁ ସେ ଡ୍ୟୁଟି କରୁଛି ସେଠି ନା ପିଅନ, ତ his duty. ତ ଗୋଟିଏ ବିଷୟ ଧ୍ୟାନ ଦିଅନ୍ତୁ, ଶେଷରେ ରେ ଗୋଟିଏ ଏଠି ଲାଗିଛି, ଦେଖୁଛନ୍ତି? ତାଙ୍କର କର୍ତ୍ତବ୍ୟ ରେ, ରେ ଅର୍ଥ କର୍ତ୍ତବ୍ୟ ରେ, ତାହେଲେ ଇନ୍ ପ୍ରିପୋଜିସନ ଲାଗିବ। ତାହେଲେ ଦେଖନ୍ତୁ, is very sincere in his, in ନେଇଯିବେ। ଦେଖନ୍ତୁ, ଏଇଠିକି ଆସିବା। ସେମିତି ତିନି ହେଲେ ଆକୁ ଚାରି ବି ଦିଆଯାଇ ପାରିବ, ତାପରେ ଆକୁ ପାଞ୍ଚ ଦିଆଯାଇପାରିବ। ସେମିତି ନେବାନି। In his duty, in his duties ହେଇଗଲା। The peon The peon of our school, ଆମ ସ୍କୁଲର peon, is very sincere in his duty. ବର୍ତ୍ତମାନ କମ୍ପ୍ଲିଟ ହେଇଗଲା। ଓକେ, ତ ଚାଲନ୍ତୁ ନେକ୍ସଟ ଆଉ ଆଗକୁ ବଢିବା। ସେ ବିଭିନ୍ନ ଶ୍ରେଣୀକୁ ପ୍ରଧାନ ଶିକ୍ଷକଙ୍କ ନୋଟିସ ନେଇଥାନ୍ତି। ସେ, ତାହେଲେ ଇଏ ହଉଛି ଏକ, ଇଏ ଗୋଟିଏ ମାତ୍ର। ସେ ମାନେ କିଏ? ପିଅନ, ସିଙ୍ଗୁଲାର ସବଜେକ୍ଟ। ସେ ଲେଖିଦେବା, ସେ, ହି। ଲାଷ୍ଟକୁ ପଳେଇ ଆସିବା। ନେଇଥାନ୍ତି। ଦେଖନ୍ତୁ, ନେଇଥାନ୍ତି କୁ କଣ କହନ୍ତି? ଟେକ୍। ନେବାକୁ ଟେକ୍ କହନ୍ତି। ସେ ନିଏ, ହି ଟେକ୍ସ। ମୁଁ ନିଏ, I take. ସେମାନେ ନିଅନ୍ତି, ଦେ ଟେକ୍। ମୋ ଭାଇ ନିଏ, my brother takes. Teacher ନିଅନ୍ତି, the teacher takes. S ଲାଗିବ। ଓକେ, ତ ଦେଖନ୍ତୁ, ସେ ନିଅନ୍ତି, he takes, TAKES. Okay, he takes, ସେ ନିଅନ୍ତି। ତାପରେ କଣ? ତାପରେ ଆଗକୁ ଏମିତି ବଢିବା। ଇଏ ଗଲା କେତେ? ଦୁଇ। ତ ଏମିତି ଆଗକୁ ବଢିବା। ପ୍ରଧାନ ଶିକ୍ଷକଙ୍କ ନୋଟିସ, ଏଇଠୁ ଏତିକି, ଇଏ ହେବ କଣ? ତିନି। ପ୍ରଧାନ ଶିକ୍ଷକଙ୍କ ନୋଟିସ। ତ ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କ ଘର, okay, headmaster, the headmaster's house. Okay, ସେମିତି ଦେଖନ୍ତୁ, କୁନାର କଲମ, କୁନାସ୍ ପେନ୍। ଓକେ, ତାପରେ ଦେଖନ୍ତୁ, ମୋ ବାପାଙ୍କର ମୋବାଇଲ, ମାଇ ଫାଦର୍ସ ମୋବାଇଲ। ସେମିତି ଏଠି ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କ ନୋଟିସ, ଦ, ଦେଖନ୍ତୁ, ହି ଟେକ୍ସ ଦ ହେଡମାଷ୍ଟର୍ସ। ଦେଖନ୍ତୁ, ଆପଣ ଦ ହେଡମାଷ୍ଟର୍ସ ନୋଟିସ, ପ୍ରଧାନ ଶିକ୍ଷକଙ୍କର ନୋଟିସ। ଏଇ ପର୍ଯ୍ୟନ୍ତ ଗୋଟେ ଗଲା, ଇଏ ଗୋଟେ, ଇଏ ଗୋଟେ, ଆଉ ଏଇଠୁ ଗୋଟେ। He takes the headmaster's notice, ପ୍ରଧାନ ଶିକ୍ଷକଙ୍କ ନୋଟିସ। ଓକେ, ବିଭିନ୍ନ ଶ୍ରେଣୀକୁ, ବିଭିନ୍ନ ଶ୍ରେଣୀକୁ। ଶେଷରେ ଦେଖନ୍ତୁ, ଏଠି କୁ ଲାଗିଛି, ବିଭିନ୍ନ ଶ୍ରେଣୀକୁ। ତ ଦେଖନ୍ତୁ, ଗୋଟେ ଜାଗାକୁ, ଗୋଟେ ସ୍ଥାନକୁ। ମୁଁ ବଜାରକୁ ଯାଉଛି, ବଜାର ମାର୍କେଟ। ମୁଁ ବଜାରକୁ ଯାଉଛି, I am going to market. ସେ ଘରକୁ ଆସୁଛି, he is coming to house. To ନାଇଁ କି? କୁ। ତ ବିଭିନ୍ନ ଶ୍ରେଣୀକୁ, ତାହେଲେ ନିଶ୍ଚିତ ଟୁ ଲାଗିବ। ଦେଖନ୍ତୁ, to the different classes, ନାଇଁ କି? To the different classes, complete ହେଇଗଲା, ଟୁ ଦ ଡିଫରେଣ୍ଟ କ୍ଲାସେସ୍। ତ ଏଠି ଦେଖନ୍ତୁ, ଟୁ ଏଇଥିପାଇଁ ଲାଗିଲା, ମୁଁ କହିସାରିଲିଣି, ବିଭିନ୍ନ ଶ୍ରେଣୀକୁ, to the different class. Different class, different class ହଉଛି କ'ଣ? ଗୋଟିଏ ନାଉନ୍, ତେଣୁକରି ଦ ଲାଗିଲା। ତ ଆରାମସେ ଗୋଟେ ସେଣ୍ଟେନ୍ସ ହେଇଗଲା। ଓକେ, ତ ଚାଲ ପୁଣି ନେକ୍ସଟ ଆଉ ଆଗକୁ ଯିବା। ସେ ଅଫିସର ଆସବାସ ପତ୍ରକୁ ସଫା ସୁତୁରା ରଖନ୍ତି। ସେ ଏକ, ରଖନ୍ତି ଦୁଇ, keeps, he keeps, he KEEPS, he keeps, ସେ ରଖନ୍ତି। ସେ ସିଙ୍ଗୁଲାର ସବଜେକ୍ଟ, ରଖନ୍ତି, ହି କିପ୍ସ। କଣ ରଖନ୍ତି? ସଫା ସୁତୁରା। ସଫା ସୁତୁରାକୁ କଣ କହନ୍ତି? ନିଟ୍ ଆଣ୍ଡ କ୍ଲିନ୍। ଆପଣମାନେ ଜାଣିଛନ୍ତି, ପାଶୁରି ଥିଲେ ଏବେ କହିଲା ପରେ ହଁ ହଁ ଜାଣିଛି ଜାଣିଛି କହୁଥିବେ, ନାଇଁ କି? ସଫା ସୁତୁରା, neat and clean. He keeps neat and clean. He keeps neat and clean, ସଫା ସୁତୁରା, ସଫା ସୁତୁରା। ଅଫିସର ଆସବାସ ପତ୍ରକୁ, ଅଫିସର ଆସବାସ ପତ୍ରକୁ, ଅଫିସର ଆସବାସ ପତ୍ରକୁ କଣ କହନ୍ତି? ଆସବାସ ପତ୍ର କଣ? ଫର୍ଣ୍ଣିଚର। ଅଫିସର ଆସବାସ ପତ୍ର କଣ କହନ୍ତି? ଫର୍ଣ୍ଣିଚର ଅଫ ଅଫିସ। ବୁଝିପାରିଥିବେ, ନାଇଁ କି? ତ ତାପରେ ଅଫିସର ଆସବାସ ପତ୍ରକୁ, ତ ଦେଖନ୍ତୁ, ଦ, ତ ଦ ନିଶ୍ଚିତ ଲଗେଇଦେବା, ଫର୍ଣ୍ଣିଚର ଯେହେତୁ ଫର୍ଣ୍ଣିଚର କଣ? ନାଉନ। ଦ ଫର୍ଣ୍ଣିଚର ଅଫ, ପୁଣି ଅଫିସ ବି ଗୋଟେ ନାଉନ, ଦ ଅଫିସ ହେଇଗଲା। ଦେଖନ୍ତୁ, ହି ଏକ, କିପ୍ସ ଦୁଇ, keeps, okay, neat and clean, ସଫା ସୁତୁରା, ଇଏ ହେଉଛି ତିନି। The furniture of the office, officer ଆସବାସ ପତ୍ରକୁ, ଆସବାସ ପତ୍ର, ଓକେ, ଅଫିସର ଆସବାସ ପତ୍ରକୁ, the furniture of the office ହେଇଗଲା। ତ ପୁଣି ଲାଷ୍ଟ ଦେଖନ୍ତୁ, ସେ ଛାତ୍ରଛାତ୍ରୀଙ୍କୁ ଭଦ୍ର ବ୍ୟବହାର ଦେଖାନ୍ତି। ସେ ଛାତ୍ରଛାତ୍ରୀଙ୍କୁ ଭଦ୍ର ବ୍ୟବହାର ଦେଖାନ୍ତି। ହି ଦେଖାନ୍ତି, ଦେଖେଇବାକୁ କଣ କୁହନ୍ତି? ଶୋ, ନାଇଁ କି? ଯଦି ସିଙ୍ଗୁଲାର ହେଇଥିବ, ଥାର୍ଡ ପର୍ସନ, ତାହେଲେ ସେ ଦେଖାଏ, ହି ଶୋସ୍। ସେମାନେ ଦେଖାନ୍ତି, ପ୍ଲୁରାଲ ହେଇଗଲା, ଦେ ଶୋ ହେଇଯିବ। ସେ ଦେଖାଏ, ହି ଶୋସ୍। ଟିଚର ଦେଖାନ୍ତି, ଶିକ୍ଷକ ଦେଖାନ୍ତି, ନାଇଁ କି? ଶିକ୍ଷକ ଦେଖାନ୍ତି, ଟିଚର ଶୋସ୍। ତାହେଲେ ହି ଶୋସ୍, SHOWS, he shows, ସେ ଦେଖାନ୍ତି। ଓକେ, ସେ ଦେଖାନ୍ତି, ସେ ଏକ, ଦେଖାନ୍ତି ଦୁଇ। ପୁଣି ଆଉ ଆଗକୁ ବଢିବା। ଭଦ୍ର ବ୍ୟବହାର। ଭଦ୍ର ବ୍ୟବହାରକୁ କଣ କହନ୍ତି? ପୋଲାଇଟ ବିହେଭିୟର। ଦେଖନ୍ତୁ, ପୋଲାଇଟ ବିହେଭିୟର୍ସ କମ୍ପ୍ଲିଟ ହେଇଗଲା। ସେ ଦେଖାନ୍ତି, ହି ଶୋସ୍, ଭଦ୍ର ବ୍ୟବହାର, ପୋଲାଇଟ ବିହେଭିୟର୍ସ, ଭଦ୍ର ବ୍ୟବହାର। ଛାତ୍ରଛାତ୍ରୀଙ୍କୁ, ପ୍ରଧାନ ଶିକ୍ଷକଙ୍କୁ, ମୋ ଭାଇଙ୍କୁ। ତ ତାହେଲେ ଛାତ୍ରଛାତ୍ରୀଙ୍କୁ ଟୁ ଦ ଷ୍ଟୁଡେଣ୍ଟ, ପ୍ରଧାନ ଶିକ୍ଷକଙ୍କୁ ଟୁ ଦ ହେଡମାଷ୍ଟର, ଶ୍ରେଣୀ ଶିକ୍ଷକଙ୍କୁ ଟୁ ଦ କ୍ଲାସ ଟିଚର, ମୋ ବାପାଙ୍କୁ ଟୁ ମାଇ ଫାଦର। ସେମିତି ଛାତ୍ରଛାତ୍ରୀଙ୍କୁ to students, to the students, ଛାତ୍ରଛାତ୍ରୀଙ୍କୁ। ହେଇଗଲା କମ୍ପ୍ଲିଟ। କେମିତି ଲାଗିଲା? କଷ୍ଟ ଲାଗିଲା? ଯଦି ଆପଣ ଭୋକାବୁଲାରୀ, ମାନେ ଭୋକାଲ କ'ଣ, ୱାର୍ଡ ଉପରେ ଯଦି ଷ୍ଟ୍ରଙ୍ଗ ଅଛନ୍ତି, କାହାକୁ କ'ଣ କୁହାଯିବ ସେଇ ୱାର୍ଡ ଉପରେ ଯଦି ଷ୍ଟ୍ରଙ୍ଗ ଅଛନ୍ତି, ଆଉ ଯଦି ଟେନ୍ସ ଉପରେ ଟିକେ ଭଲ ଜାଣିଛନ୍ତି, ଯଦି ଟେନ୍ସ ଜାଣିଛନ୍ତି, ଚିନ୍ତା କରିବା ଦରକାର ନାହିଁ। ପୁରା ମୁଁ ଜିଦ୍ଦିର ସହିତ କହୁଛି, ସିଧା ୟୁଟ୍ୟୁବ ଯାଆନ୍ତୁ, ବନ୍ଦିତ ସାର୍ ଲେଖନ୍ତୁ, ଟେନ୍ସ ବୋଲି ଲେଖିଦିଅନ୍ତୁ। ଟେନ୍ସର ଏମିତିକିଆ ଭିଡ଼ିଓ ଗୁଡ଼ିକ ମୁଁ ମଜା ମଜାରେ ପଢ଼େଇଛି, ଗୋଟେ ଥରେ କ୍ଲିୟର ହେଇଯିବ। ଓକେ, ଆରାମସେ ହେଇଯିବ। ତ ଏମିତିକିଆର ଭିଡ଼ିଓ ମଧ୍ୟ ମୁଁ ଆଗରୁ ଆଉ ଦୁଇ ତିନିଟା ଅପଲୋଡ଼ କରିସାରିଛି, ଯୋଉଟାକି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ବହୁତ ପ୍ରଶଂସା କରିଛନ୍ତି। ସେମାନଙ୍କ ଡିମାଣ୍ଡ ଅନୁଯାୟୀ ମୁଁ ଆଉ ଥରେ ଏଇଟା ଗୋଟେ ନେଇ ଆସିଛି। ସେଇ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ସେଇ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନରେ ଦେଇଦେଉଛି, ଦେଖିଦେବେ। ଓକେ, ଡେସ୍କ୍ରିପସନ ଯିବେ, ସେଠି ଲିଙ୍କ ଅଛି, ଯାଇ କ୍ଲିକ୍ କରନ୍ତୁ, ଦେଖିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆଗକୁ ମୁଁ ଏମିତି ଆଉ ଅନେକ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଗୁଡ଼ିକ ନେଇ ଆସିବି। ସବସ୍କ୍ରାଇବ ନ କରିଥିଲେ ଦେଖିପାରିବେ ନାହିଁ। ତୁରନ୍ତ ଏବେ ହିଁ ସବସ୍କ୍ରାଇବ ବଟନକୁ ଦବାନ୍ତୁ, ତା ସହିତ ବେଲକୁ ମଧ୍ୟ ଦବାଇ ଦିଅନ୍ତୁ। ଯେତେବେଳେ ଏମିତିକିଆ ଭିଡ଼ିଓ ନେଇ ଆସିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଠିକ ଅଛି, ନେକ୍ସଟ ଭିଡ଼ିଓ ଦେଖାହବ।